ଶତପଥୀ। ମୁଁ ସୋଆ ୟୁନିଭର୍ସିଟି ଏଗ୍ରିକଲଚର କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ମୋ ସ୍ପେଶାଲାଇଜେସନ୍ ହେଉଛି ପ୍ଲାଣ୍ଟ ପ୍ରୋଟେକ୍ସନ୍, ମାନେ ଉଦ୍ଭିଦର ରୋଗ ଆଉ ପୋକ ଉପରେ ମୋର ସ୍ପେଶାଲାଇଜେସନ୍ ଅଛି।
ଆଜିର ଯେଉଁ ପ୍ରୋଗ୍ରାମ କରୁଛନ୍ତି, କ'ଣ ସଚେତନ ସୃଷ୍ଟି କରିବେ, ବାର୍ତ୍ତା କ'ଣ ଦେବେ?
ଆଜ୍ଞା, ଆମର ଏଇଟା ଆଜି ଟପିକ୍ ହେଇଛି ଜୈବିକ ପ୍ରଣାଳୀରେ ରୋଗ ଆଉ ପୋକକୁ ଆମେ କିପରି ନିୟନ୍ତ୍ରଣ କରିପାରିବା। ଆପଣ ତ ଦେଖୁଥିବେ, ଆଜିକାଲି ବହୁତ ରାସାୟନିକ ସାର ବ୍ୟବହାର କରାହେଉଛି। ଏବେ ସୋସାଇଟି ଆଉ ସମସ୍ତେ ଚାହିଁଲେଣି, ପରିବେଶବିତ୍ ମାନେ ବି ଚାହୁଁଛନ୍ତି କି ଆସ୍ତେ ଆସ୍ତେ ଆମେ ନେଚର୍ ଆଡ଼ିକି ଯିବା। ତେଣୁ ସେଥିପାଇଁ ଆମେ ଯେଉଁ ପ୍ରକାର ସବୁ ଅଛି, ନିମପତ୍ର ହଉ, କରଞ୍ଜ ପତ୍ର ହଉ, ଆଲୋଭେରା ପତ୍ର ହଉ, ତାପରେ ଆମର ରସୁଣ, ଏସବୁର ଆମର ମାନେ ରୋଗ ଆଉ ପୋକକୁ ଦମନ କରିବା ପାଇଁ ବହୁତ କ୍ଷମତା ଅଛି। ସେଇ ସବୁକୁ ନେଇକରି ଆମେ କିପରି ଭାବରେ ରୋଗ ନିମନ୍ତ୍ରଣ କରିପାରିବା, ନିୟନ୍ତ୍ରଣ କରିପାରିବା, ସେଇ ବିଷୟରେ ଆମର ଏଠି ଗୋଟେ ଟ୍ରେନିଂ ଦିଆହେଉଛି ଆଉ ଲୋକମାନଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।
ଆଚ୍ଛା, ଏ ବାବଦରେ ସୋଆ ୟୁନିଭର୍ସିଟିର କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି, ପାଠ୍ୟ ପୁସ୍ତକ ଅଛି, ଏମିତିକି ରିସର୍ଚ୍ଚ କରିବା ପାଇଁ ଏଇ ପ୍ରୋଗ୍ରାମ ଉପରେ?
ଆଜ୍ଞା, ଏବେ ଯେଉଁ ରିସର୍ଚ୍ଚ ବେଶୀ ଚାଲିଛି, ଏବେ ଅର୍ଗାନିକ୍ ଉପରେ ହିଁ ଚାଲିଛି। କାହିଁକିନା ଯେହେତୁ ଆପଣ ଦେଖୁଛନ୍ତି କେମିକାଲ ପଲ୍ୟୁସନ୍ ପ୍ରବଳ ହେଉଛି ଆଉ ପେଷ୍ଟିସାଇଡ଼୍ ବ୍ୟବହାର କରିବା ଦ୍ୱାରା ଚାରିଆଡ଼େ ମାନେ ଏଇ ଯେଉଁ ପେଷ୍ଟ ରିସର୍ଜେନ୍ସ ହେଉଛି, କେତେବେଳେ ଦେଖୁଛନ୍ତି ଚକଡ଼ା ପୋକ ବହୁତ ବଢ଼ିଯାଉଛି, କାମ କରୁନି। ତେଣୁ ସେଇ ସବୁ ସକାଶେ ଏବେ ବର୍ତ୍ତମାନ ଆମର ବେଶୀ ଅର୍ଗାନିକ୍ ଉପରେ ଦିଆଯାଉଛି। ଆଉ ସୋଆରେ ବି ଆମର ଏଗ୍ରିକଲଚର କଲେଜରେ ବହୁତ ପ୍ରକାର ରିସର୍ଚ୍ଚ କରାଯାଉଛି, ମୁଖ୍ୟତଃ ଅର୍ଗାନିକ୍ ଉପରେ। ଅର୍ଗାନିକ୍ ଦେଲେ ନିମପତ୍ର, କରଞ୍ଜ ପତ୍ର, ଅଲଗା ଯେଉଁ ସବୁ ପତ୍ରକୁ କିପରି ରୋଗ ପୋକ ନିୟନ୍ତ୍ରଣ କରିବାରେ ତାକୁ ବ୍ୟବହାର କରାଯାଇପାରିବ, ସେ ଉପରେ ବହୁତ ଭାବରେ ରିସର୍ଚ୍ଚ କରାଯାଉଛି।
ଆଚ୍ଛା, ଆପଣମାନେ କେବଳ ଏଇ ଯେଉଁ ଲୋକମାନଙ୍କ ପାଖରେ ସଚେତନତା ସୃଷ୍ଟି କରୁଛନ୍ତି, ପ୍ରାକ୍ଟିକାଲି କେମିତି ଆଭେଲେବୁଲ୍ ହେବ, ଆ ପାଇଁ କିଛି ଚେଷ୍ଟା ପ୍ରଚେଷ୍ଟା ଅଛି?
ଆଜ୍ଞା। ଆଜ୍ଞା, ଆଗ ପ୍ରଥମେ ତ ରିସର୍ଚ୍ଚ ଏବେ ଚାଲିଛି। ରିସର୍ଚ୍ଚରେ ହେଇସାରିଲା ପରେ ଯେଉଁ ମାନେ ଆଗରୁ ବି ଆମର ଟ୍ରାଡ଼ିସନାଲି, ମାନେ ଯେତେବେଳେ ପିଲା 10 ବର୍ଷ 20 ବର୍ଷ ପୂର୍ବରୁ ବି ଚାଷ କରାଯାଉଥିଲା, ଯେତେବେଳେ ଆମର ଗାଈ ମୂତ ହଉ କିମ୍ବା ନିମପତ୍ର, କରଞ୍ଜ ପତ୍ରକୁ ମିଶେଇକିରି ଗୋଟେ ସେ ଅମୃତ ପାଣି ତିଆରି କରାହେଉଥିଲା, ଯେଉଁଟାକି ଆଗ କାଳରେ ହେଉଛି ବହୁତ ବ୍ୟବହାର କରାଯାଉଥିଲା ରୋଗ ଆଉ ପୋକ ନିୟନ୍ତ୍ରଣ କରିବା ପାଇଁ। କାହିଁକିନା ସେତେବେଳେ ତ ରାସାୟନିକ ସାର ବେଶୀ ନଥିଲା। କିନ୍ତୁ ବର୍ତ୍ତମାନ ସମୟର ପରିବର୍ତ୍ତନ ପରିବର୍ତ୍ତେ ସମସ୍ତେ ଚେଷ୍ଟା କରୁଛନ୍ତି ଆମେ ଇମିଡ଼ିଏଟ୍ ରେଜଲ୍ଟ ଦରକାର। ଯେମିତି ଏଲୋପାଥିକ୍ ମେଡ଼ିସିନ ଆମେ ଦେଖୁଛେ ସାଙ୍ଗେ ସାଙ୍ଗେ ରେଜଲ୍ଟ, ସେମିତିକା ଆମର ଇମିଡ଼ିଏଟ୍ ରେଜଲ୍ଟ ଦରକାର। ତେଣୁ ସେଥିପାଇଁ ସମସ୍ତେ ନିର୍ଭର କରିଗଲେଣି ଆମର ରାସାୟନିକ ସାର ଉପରେ। ତେଣୁ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିବୁ। ଯେଉଁ ଔଷଧ ସବୁ କିଛି ବି ଅଛି, ଏଟାକୁ ଘରେ ପ୍ରସ୍ତୁତ ଆପଣ କରିପାରିବେ। ତେଣୁ ତାକୁ ମାର୍କେଟକୁ ବି ଯିବା ଦରକାର ନାହିଁ। କିନ୍ତୁ ଘରେ ପ୍ରସ୍ତୁତ କରି ଆପଣ ବ୍ୟବହାର କଲେ ରାସାୟନିକ ସାର ଅପେକ୍ଷା ଏଥିରେ ଅଧିକ ଆପଣ ଉପକାରିତା ପାଇପାରିବେ।
ଆପଣଙ୍କୁ ଲାଗୁଛି